ବହୁଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଘଟଣା। 72 ଘଣ୍ଟା ଭିତରେ ପୋଲିସକୁ ମିଳିଲା ସଫଳତା। ସମସ୍ତ 4 ଜଣ ଅଭିଯୁକ୍ତ ଗିରଫ। ଚାନ୍ଦବାଲି କାଳୀପୂଜାରୁ ଜଣେ ନାବାଳିକା ତାର ସମ୍ପର୍କୀୟ ଭାଇ ସହ ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ନିଛାଟିଆ ଜାଗାରେ ଅନ୍ଧାରର ସୁଯୋଗ ନେଇ 4 ଜଣ ଯୁବକ ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ତତ୍ପର ହୋଇଉଠିଥିଲା ବାଲେଶ୍ୱର ଡିଭିଜନ ପୋଲିସ। ବିଭିନ୍ନ ଥାନାର ଆଇଆଇସି, ଏସ୍ଡିପିଓ, ଏସ୍ପିଙ୍କ ସମେତ ଆଇଜି ଆରମ୍ଭ କରିଥିଲେ ଅପରେସନ୍। ଆଜି 72 ଘଣ୍ଟା ଭିତରେ ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି।
ପର୍ସନାଲ କେସ୍ ହେଇଥିଲା। କେସ୍ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଚାନ୍ଦବାଲିରେ ମୁଁ ନିଜେ ଏସ୍ପି ଆସିଲି ଏଇଠି, ଆମର ଆଇଜି ସାର୍ ବି ଆସିଲେ, ବାଲେଶ୍ୱରରୁ ବି କିଛି ଅଫିସର ମୋବିଲାଇଜ୍ କରାଯାଇଥିଲେ। ଆମେ ସବୁ ଟିମ୍ ଅଲଗା ଅଲଗା ଟିମ୍ କରିଦେଲୁ, ପାଞ୍ଚ ଛଅଟା ଟିମ୍ ସବୁ ଜାଗାରେ ଯାଇଥିଲା, ଇଭେନ୍ ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଇଥିଲା। और ୟା ଭିତରେ ଯେଉଁ ଇଭିଡେନ୍ସ ଆମେ କଲେକ୍ଟ କଲୁ, ଇଭିଡେନ୍ସ କଲେକ୍ଟ କରିକି ସବୁ ଆକ୍ୟୁଜ୍ ମାନଙ୍କୁ 72 ଘଣ୍ଟା ଭିତରେ ଆମେ ଧରିଦେଲୁ। ୟା ଭିତରେ ଇମିଡ଼ିଏଟଲି ୟାର 15 ଦିନ ଭିତରେ ଟ୍ରାଏଲ୍ ଆମେ ଚାର୍ଜସିଟ୍ ଦେଇଦେବୁ और ଇମିଡ଼ିଏଟଲି ଫାଷ୍ଟ ଟ୍ରାକ୍ କୋର୍ଟରେ କେମିତି ଟ୍ରାଏଲ୍ ହେବ और ଆକ୍ୟୁଜ୍ ମାନଙ୍କୁ କେମିତି ଦଣ୍ଡ ଦିଆଯିବ, ୟା ପାଇଁ ଆମେ ସବୁ ଏଫର୍ଟ କରିବୁ और ଇମିଡ଼ିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲ୍ ଶୁରୁ ହେବ। ୟାର ତଦନ୍ତ ଚାଲିଛି ଏବେ और ୟା ପରେ ଡେଲି ତଦନ୍ତ ଚାଲିକି 15 ଦିନରେ ଚାର୍ଜସିଟ୍ କରାଯିବ।
ସେ କେତେ ଜଣ ଅଭିଯୁକ୍ତ ଥିଲେ ତା ଦେହର?
ୟା ଭିତରେ ଚାରିଟା ଅଭିଯୁକ୍ତ ଥିଲେ, ଚାରିଟା ଅଭିଯୁକ୍ତକୁ ଗିରଫ କରାଯାଇଛି, ଆପଣ ସାମ୍ନାରେ ପ୍ରଡ୍ୟୁସ କରାଯାଇଛି और ଇନଭେଷ୍ଟିଗେସନ ଚାଲୁଛି।
ସାର୍, କୋଉ କୋଉ ଜାଗାରୁ ସାର୍?
ସେମାନଙ୍କୁ ଆକ୍ୟୁଜ ମାନଙ୍କୁ ମାନେ
ସେମାନଙ୍କୁ ଡିଫରେଣ୍ଟ ଜାଗାରୁ ଆମେ ଧରି ଦେଇଛି। ଜାଗାରେ ପ୍ଲେସ୍ ବଗେରା ଆପଣଙ୍କୁ କହିହେବନି, ଇନଭେଷ୍ଟିଗେସନ ଚାଲୁଛି।
ସେକ୍ସନ କ'ଣ ଲାଗିଛି?
ୟା ଭିତରେ 376D ଲାଗିଛି, ତାପରେ SC ST act ବି ଲାଗିଛି और ଅଲଗା ସେକ୍ସନ ଲାଗିଛି। ସୁପରଭିଜନ କଲା ପରେ और ବି ସେକ୍ସନ ଆଡ୍ ହେବ और ଇମିଡ଼ିଏଟଲି ତାର ଚାର୍ଜସିଟ୍ କରିକି ଆମେ ଟ୍ରାଏଲ୍ ଫାଷ୍ଟ ଟ୍ରାକ୍ କୋର୍ଟରେ କେମିତି ହେବ ତା ପାଇଁ ଏଫର୍ଟ କରୁଛୁ।
ସାର୍, ମୁଖ୍ୟ କିଏ ଥିଲେ ଏଥିରେ?
thank you.
ମୁଖ୍ୟ ଅଭିଯୁକ୍ତ କିଏ?
ସବୁ ଦୋଷୀ ଅଛନ୍ତି ୟା ଭିତରେ, ଚାରିଟା ଆକ୍ୟୁଜ। ତାପରେ ତଦନ୍ତ କରିକି କୁହାଯିବ।
ଆକ୍ୟୁଜ ନାଁ ସାର୍, ଟିକେ ଆକ୍ୟୁଜ ନାଁ ଗୁଡ଼ା।
ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦିଆଯିବ।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।